ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଏଇଟା ଆପଣ ତ ସବେ ଜାଣିଛନ୍ ମୁଇଁ ଫାସଡ଼କେ ଆଇଛେଁ। ତ ଇହାଦେ ଆମେ ଏଇଟା ଯାଉଛୁ ଫାସଡ ର ଶିବ ମନ୍ଦିରକେ। ଆଜି ଶ୍ରାବଣ ମାସର ସୋମବାର ଏ, ଆଉ ସବେ କହେସନ୍ ଯେ ଶ୍ରାବଣ ମାସର ସୋମବାର ଦିନ ଶିବ ଭଗବାନଙ୍କର ପୂଜା କଲେ ଶିବ ପାର୍ବତୀ ଦୁଇ ଜଣଙ୍କର ଆଶୀର୍ବାଦ ମିଲସି। ଫାସଡ ର ଶିବ ମନ୍ଦିର ଲିଙ୍ଗତୁପା ମନ୍ଦିର ବୋଲେ ଏଇ ଶିବ ମନ୍ଦିରର ଲିଙ୍ଗ ବନା ନାଇଁ ହେଇ, ଏଇଟା ନିଜେ ପ୍ରକଟ ହେଇଛନ୍। ତ ଇ ମନ୍ଦିରର ବହୁତ ମହତ୍ଵ ଅଛେ। ଆଉ ବହୁତ ଦୁରିଆରୁ ଲୋକମାନେ ଆଏସନ୍ ଇ ମନ୍ଦିରକେ ପୂଜା କରବାର୍ ଲାଗି, ବହୁତ ଭିଡ଼ ହେସି। ଶ୍ରାବଣ ମାସେ ତ ଆହୁରି ବେଶୀ ଭିଡ଼ ହେସି। ସବେ ପୂଜା କରବାର୍ ଲାଗି ରାତି 2 ବଜେରୁ ଆସିଥିସନ୍, ମନ୍ଦିର ନ ଠିଆ ହେଇଥିସନ୍, ଲାଇନ୍ ଲଗେଇଥିସନ୍ ମନ୍ଦିର ବାହାରେ ପୂଜା କରବାର୍ ଲାଗି। ବୋଲବମ୍ ବାଲେ ବି ଆଏସନ୍, ଗାଁର ସବୁ ବହୁତ ଲୋକ୍ ଆଏସନ୍, ଆଉ ପାଖାପାଖି ଗାଁର, ଦୁରିଆ ଗାଁରୁ ବି ବହୁତ ଲୋକ୍ ଆଏସନ୍। ମୁଇଁ ଏଇଟା ଫାସଡ ର ମନ୍ଦିରକେ ଫାର୍ଷ୍ଟ ଟାଇମ୍ ଆସିଛେଁ। ବହୁତ ବର୍ଷା ହଉଥିଲା, ତ ଆମେ ଆସି ନାଇଁ ପାରଲୁ। ଫିର୍ ଛୁଆ ଗୁଟେ ସାଙ୍ଗେ ଅଛି, ଆନବା ଟିକେ ମୁସ୍କିଲ ହେଲା। ତ ଏଇଟା ଆମେ ସନ୍ଧ୍ୟାରେ ମନ୍ଦିର ଯାଉଛୁଁ। ଆଉ ମିଷ୍ଟିକେ ବି ଇହାଦେ ନାଇଁ ଆନି, ଆମେ ଛାଡ଼ି ଦେଇଛୁଁ ଘରେ, ମାଇର୍ ପାଖେ ସେ ଅଛେ। କାଲେ ବର୍ଷା ହେବା ବେଲେ ସେ ଭିଜି ଭୁଜା ଯିବା ବୋଲିକେ ହେଥିଲାଗି ନାଇଁ ଆନି ତାହାକେ ଆମେ। ଇ ଭିଡିଓରେ ଆଗକେ ମନ୍ଦିରର ହିଷ୍ଟ୍ରି ବାବଦରେ କୁହାହେଇଛେ, ମନ୍ଦିରଟା କେନ୍ତା କରି ବନଲା, କେନ୍ତା କରି ସେନ ଶିବ ଭଗବାନଙ୍କର ପୂଜା କରାହେଲା, ତ ଆଉ ବି ବହୁତ କିଛି ଅଛେ। ତ ଭିଡିଓକେ ପୁରା ଦେଖିବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଚପଲ କେନ୍ ରଖ? ମୁଇଁ ଘରୁ ଗଡୁ କି ବାଲ୍ଟିନ୍ କିଛି ନେଇକରି ନାଇଁ ଯାଇ, ତ ସେଥିର୍ ଲାଗି ଏଇଟା ପୂଜାରୀଙ୍କରନୁ ଗରିଆ ଗୁଟେ ମାଗଲି, ଏଇଟା ଗରିଆ ଥିଲା, ତ ତାଙ୍କରନୁ ନେଲି। ଆଉ ଏଇଟା ମୁଇଁ ନଦୀକେ ପାନି ଆନି ଯାଉଛେଁ ଭଗବାନଙ୍କର ପୂଜା କରବାର୍ ଲାଗି। ଆଉ ଇ ନଦୀ ନାଁ ହଉଛେ ଅଙ୍ଗ ନଦୀ। ଆଉ ଏଇଟା ଫାସଡ ମନ୍ଦିରର ପାଖେ ଅଛେ, ଶିବ ମନ୍ଦିର ପାଖେ ଅଛେ। ଆଉ ଯେତେ ବି ବୋଲବମ୍ ବାଲେ ଆଏସନ୍, ଆଉ ଯେତେ ବି ଶିବ ମନ୍ଦିର ଯେନ୍ ମାନେ ବି ଆଏସନ୍, ସେମାନେ ଇନୁ ହିଁ ପାନି ନେଇକରି ଶିବ ଭଗବାନଙ୍କର ପୂଜା କରସନ୍। ପାଣି ଆନି ସାରିଲା ପରେ ଫାର୍ଷ୍ଟ ଶିବ ଭଗବାନଙ୍କର ପୂଜା କଲୁ, ଦୀପ ଧୂପ ଦେଇକରି, ବେଲପତର, ନଡ଼ିଆ ସବୁ ଚଢ଼େଇ କରି। ତ ଆପଣଙ୍କୁ ମୁଇଁ ଦେଖଉଛେଁ ଯେ ଲିଙ୍ଗତୁପା ମନ୍ଦିରର ଲିଙ୍ଗ କେନ୍ତା ହେଇଥିସି ଦେଖୁନ୍। ବନାଲେ ଲିଙ୍ଗ ନା ପୁରା ପାଲିସ୍ ଚିକନ୍ ହେଇକରି ଥିସି, କିନ୍ତୁ ଲିଙ୍ଗତୁପା ମନ୍ଦିରର ଲିଙ୍ଗ ଦେଖୁନ୍। ଏକ ମିନିଟ୍, ଦେଖୁନ୍ କେନ୍ତା ଅଛି, ଖେତ ଖେତରୁ ହେଇକି ଟିକେ ଅଛି, ଚିକନ୍ ନୁହେଁ, ନାଇଁ ଥାଏ।
ନିଜେ ପ୍ରକଟ ହେଲାଟା। ମନ୍ଦିରର ସାମ୍ନାରେ ଗୋଟେ ରୁମ୍ ଅଛି, ଯେନ କି ବହୁତ ନନ୍ଦୀଙ୍କର ମୂର୍ତ୍ତି ଅଛି। ତ ସେନ ପୂଜା କଲେ। ତାର୍ ପରେ ମନ୍ଦିରର ବାବଦରେ ମନ୍ଦିର ପୂଜାରୀ ଯେନ୍ ଥିଲେ, ତାହାକୁ ମୁଇଁ କିଛିଟା ପ୍ରଶ୍ନ ପଚରାଲି ମନ୍ଦିର ବାବଦରେ ଜାନବାର୍ ଲାଗି କି ମନ୍ଦିରଟା କେବେ କରାହେଇଥିଲା, କେନ୍ତା କରି ପୂଜା ପାଇଲେ, ବୋଲେ ସେ ଭଗବାନ ପୂଜା ପାଇଲେ, ଏନ୍ତା ସବୁ କିଛି ବାବଦରେ ଟିକେ କହ ତ।
ମନ୍ଦିର ଏଇଟା 1936ରୁ ହେଇଛେ। ଏଟାର ପ୍ରତିଷ୍ଠାତା 1979ରେ ହେଇଛେ। ଆଗରୁ 1936 ଗାଈଟେ ହଉଥିଲା ସୁଖାରୁ ଇନ ଗୁରସ୍ ଦିଏ, ଗୁରସ୍ ଫେରି ପଲାଏ। ସେନ ଜମିଦାରକେ ସ୍ୱପ୍ନ ହେଲା, ଆରୁ ଇନ ଗନ୍ତିଆକେ ସ୍ୱପ୍ନ ହେଲା। ସେନ ମନ୍ଦିର କୁଡ଼ିଆଟେ ବନା ହେଲା, କୁଡ଼ିଆରୁ ଖପର ହେଲା, ଖପରରୁ ମହାଦେବ ଏଇଟା ସେ କହ୍ନେଇଲାଲ ଅଗ୍ରୱାଲ ବୈଦ୍ୟପାଲିର ତାର କାମ, ତାର ଘରେ ପିଲା ଛୁଆ ନି ହେଉଥାଇ ଯେ ସେନ ବାବାକେ କଳ୍ପନା କଲା ଯେ ତାର ଘରେ ପିଲା ଛୁଆ ମନ୍ଦିରଟେ ବନେଇ ଦେଇଛି। ଏଇ ସର୍ଟକଟ୍ ଆକାରରେ ମୁଇଁ କହିଦେଲି, ହେଲା।
ମୁଇଁ ମାନେ ଏମିତି କହିଲେ ମାନେ ବୋଲେ ମୁଇଁ କହିଲି ମାଇକେ ପଚରାମି ତ ଆଉ ଟାଇମ୍ ନାଇଁ ମିଲା, ନାଇଁ ପଚରେଇନ।
ସର୍ଟକଟ୍ ପୁରା କହିଦେଲି, ହେଲା।
ଏଇନ କହେସନ୍ ତମେ ଚାରିଟା ପାଞ୍ଚଟା ଭାଇ ଯେ ପୂଜା କରସ।
ଆଠଟା ଭାଇ ଅଛୁ।
ଆଠଟା ଭାଇ?
ଆଠଟା ଭାଇ ଅଛୁ ଯେ ସେଟା 7 ଦିନ ଥରେ ହେସି, ମଙ୍ଗଳବାରରୁ ସୋମବାର।
ଆଉ 7 7 ଦିନ ଭାଗ କରସ?
7 7 ଦିନ, ମଙ୍ଗଳବାରରୁ ସୋମବାର, ଆରୁ ଦେଢ଼ ମାସ ଥରେ ହେସି।
ଦେଢ଼ ମାସ ଥରେ ଭାଗ କରସ। ଏଇଟା ବି ତମର ଭାଇ?
ହଁ, ଏଇଟା ଆମର ମାମୁର ପିଲା। ସେଟା ଭାଇମାନେ ଏଇଟା ଗଲେନ ପୂଜା କରି।
ହଁ, ସେ ପୂଜା ଏନ୍ କରୁଥିଲେ, ହଁ, ଦେଖିଥିଲି। ପଚରାବାର ଥିଲା। ଆଉ କାଣା ମନ୍ଦିର କାଣା ପାଖାପାଖି କିଛି ତମେ କେନୁ ରହେସ ଏଇଟା?
ଏଇଟା ଆମର ଫାସରର। ମୋର୍ ନାଁ ହଉଛି ବିନୋଦ କୁମାର ଥନାପତି। ମୁଇଁ ଆଗରୁ କହିବାର କଥା। ମୋର ଫଟୋ ଗଲେ ବାହାରିଥିଲା, ଏନ୍ତା ମନ୍ଦିର ରାସ୍ତା ବାଟ ସବୁ ଅଛି।
ଏନେ କାଣା ପୂଜା ପୂଜି ହେସି କେଁ?
ଏଇଟା ମଣ୍ଡପ ହେସି ଯେ, ଏଇଟା 8 ପାର୍ଟି ବିହା, 10 ପାର୍ଟି ବିହା ହେସି ମନ୍ଦିର, ବର୍ଷକ 25-30ଟା ବିହା। ସବୁ ଉଠା ଭିଡ଼ିଓ କରୁଛୁ।
ଇଏ ତ ପହଲା ମୁଇଁ ଆଗରୁ।
ମୁଇଁ ପହଲା ଆଇଛେ, ଇଆଡ଼କେ କେବେ ବଲାଙ୍ଗୀର ସାଇଡ୍ ବି କେବେ ନାଇଁ ଆସି ମୁଇଁ।
ଘର କେନେ?
ମୋର ଘର ତ ବରଗଡ଼ ହେ, ମୋ ମାମୁଁ ଅଛନ୍ତି ରାଜେନ୍ଦ୍ର। ରାଜେନ୍ଦ୍ର ସାହୁ।
ଏ ସହି।
ତାର୍ ପରେ ସେମାନେ ଆମକୁ ପ୍ରସାଦ ଖାଇବାର୍କେ ଡାକଲେ। ତ ତାଙ୍କର୍ ସାଙ୍ଗେ ମିଶିକରି ସବେ ପ୍ରସାଦ ଖାଇଲୁ। ଇ ନଦୀଟା କେତେ ବଡ଼ ଅଛି ଆଉ କେନ୍ କେନ୍ ଆଡ଼େ ଫେଲିଛେ, ଚାଲୁନ୍ ଦେଖାମି। ବହୁତେ ଗାଁ ଆଡ଼କେ ଫେଲିଛେ ନଦୀଟା। 3000 ଶାଢ଼ୀ। କାଁ ସେଟା?
ନାଇଁ ଜାନି, ଏଇଟା ପାଏନ୍ ସପ୍ଲାଇ ହେସି ଇନୁ ସବୁଆଡ଼େ।
ଏ ଯେନ୍ ସପ୍ଲାଇ ପାଏନ୍ ଯାଉଛେ ଫାସଡ କେ ସଫା କି ନୁ?
ଉପରକେ ଯାଇ ହେବା? ଇପେ। ଚଢ଼ି ତ ଦେଇଛେଁ ଉପରେ, ଡର ଲାଗୁଛି। ଏ ନଦୀ ଏ? କମ୍ ବଡ଼ ଅଛି ହେଲେ।
ଆର ଆଡ଼େ ସୁଖା, ସେ ସାଇଡ଼ରେ ରାମପୁର। ରାମପୁର ସିଆଡ଼େ ପଲ୍ଲାଗିରି, ଇଆଡ଼େ ସାଲେଭଟା।
କେନ୍ ଆଡ଼େ?
ଏଇଟା ସାଲେଭଟା।
ବିପିନକେ ଦେଖିଲେ ଡର ଲାଗୁଛି। ଚାଲ କର। ତମେ ବନେଇ ଦିଅ ଟିକେ। ଉପରକେ ଚଢ଼ି ତ ଯାଇଛେଁ, ବାକି ବହୁତ ଡର ଲାଗୁଥିଲା। ତଲେ ବହୁତ ଗାଢ଼ ଥିଲା। ଆଉ ପୁରା କେନ୍ତା ଫେଲି କରିଛେ ଦେଖୁନ୍, ସବୁଆଡ଼େ ପୁରା ବହୁତ ପାନି ଥିଲା। କାଁ ନଦୀ କି ଏଇଟା?
ଅଙ୍ଗ ନଦୀ।
ଅଙ୍ଗ ନଦୀ। ତଲକେ ଦେଖ।
ବହୁତ ଅଛି ଏନ୍ତା।
କେନ ଅଛି? ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଯଦି ଏ ମନ୍ଦିର ବାବଦରେ କି ନଦୀ ବାବଦରେ କିଛି ଜାନବାର ଅଛେ ତ ମୋତେ କମେଣ୍ଟ କରବେ।